Welcome back to my YouTube channel Krishna Lifestyles. ଆଜି ମୁଁ ଏଗ୍ ରୋଲ୍ର ଏକ ରେସିପି ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ ଦେଖିବା ମୁଁ କିପରି ପ୍ରସ୍ତୁତ କରୁଛି। ମୁଁ କିଛି ବନ୍ଧାକୋବିକୁ ଏମିତି ସରୁ ସରୁ କରି କାଟି ନେଇଛି, କିଛି ଗାଜରକୁ ଏମିତି ସରୁ ସରୁ କରି କାଟି ନେଇଛି, କିଛି କ୍ୟାପ୍ସିକମ୍କୁ ମଧ୍ୟ ଏମିତି ସରୁ ସରୁ କରି କାଟି ନେଇଛି, କିଛି ପିଆଜକୁ ଏମିତି ମୁଁ କାଟି ନେଇଛି, କିଛି କଞ୍ଚା ଲଙ୍କାକୁ ମଧ୍ୟ ଏମିତି କାଟି ନେଇଛି, କିଛି ଧନିଆ ପତ୍ରକୁ ମଧ୍ୟ ଏମିତି ମୁଁ କାଟି ନେଇଛି, କିଛି ଭଜା ଜିରା ଗୁଣ୍ଡ ନେଇଛି, କିଛି ଧନିଆ ଗୁଣ୍ଡ ନେଇଛି, କିଛି ଲଙ୍କା ଗୁଣ୍ଡ ନେଇଛି, କିଛି ଗୋଲମରିଚ ଗୁଣ୍ଡ ନେଇଛି, କିଛି ମିଟ୍ ମସଲା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଓ ଟମାଟର ସସ୍ ନେଇଛି।
ଏବେ ଗୋଟେ କଡ଼ାଇ ମୁଁ ନେଇଯାଇଛି। ଏବେ ଆମର କଡ଼ାଇ ତାତି ଆସିଲାଣି, ସେଥିରେ କିଛି ରିଫାଇନ୍ ତେଲକୁ ଦେଇଦେବା। ଏବେ ଆମର ତେଲ ଗରମ ହୋଇ ଆସିଲାଣି, ସେଥିରେ ରଖିଥିବା କଟା ପିଆଜକୁ ଦେଇଦେବା, କାଟି ରଖିଥିବା କୋବିକୁ ଦେଇଦେବା, କାଟି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା, କାଟି ରଖିଥିବା ଗାଜରକୁ ଦେଇଦେବା। ଏବେ ଟିକେ ସମୟ ତାକୁ ଭଲ ଭାବରେ ଫ୍ରାଏ କରିବା। ଏବେ ସେଥିରେ କିଛି ଗୋଲମରିଚର ଗୁଣ୍ଡ ଦେଇଦେବା, କିଛି ଲଙ୍କା ଗୁଣ୍ଡକୁ ଦେଇଦେବା, କିଛି ଚିକେନ୍ ମସଲା ଦେଇଦେବା, କିଛି ଧନିଆ ଗୁଣ୍ଡ ଦେଇଦେବା, କିଛି ଜିରା ଗୁଣ୍ଡକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ କିଛି ଟମାଟୋ ସସ୍ ଦେଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଷ୍ଟଫିଂ ରେଡ଼ି ହୋଇଗଲା, ତାକୁ ଏବେ ବାହାର କରିଦେବା। ମଇଦା ସହ ଅଳ୍ପ କିଛି ଅଟାକୁ ଭଲ ଭାବରେ ଚକଟି ଦେବା। ଏବେ ଆମର do ready ହୋଇ ଆସିଲାଣି, ତାକୁ କିଛି ସମୟ ପ୍ଲେଟ୍ ଦ୍ୱାରା ଘୋଡ଼ାଇକି ରଖିଦେବା। ରୁଟି କରିବା ପାଇଁ ମୁଁ ଏମିତି ସବୁ ବଲ୍ ବନେଇ ନେଇଛି। ଅଳ୍ପ କିଛି ମଇଦାକୁ ଦେଇ ରୁଟିକୁ ଏଭଳି ଭାବରେ ବେଲିବା। ସବୁ ରୁଟିକୁ ଏଭଳି ଭାବରେ ବେଲିଦେବା। ଏବେ ଗୋଟେ ତାୱାକୁ ବସାଇବା। ବର୍ତ୍ତମାନ ତାୱା ଆମର ତାତି ଆସିଲାଣି, ସେଥିରେ କିଛି ରିଫାଇନ୍ ତେଲକୁ ଦେଇଦେବା। ବେଲିକି ରଖିଥିବା ରୁଟିକୁ ପକାଇଦେବା। ଏବେ ଆରପଟ ସାଇଡ଼କୁ ଓଲଟାଇ ଦେବା। ତା ଉପରେ ଏବେ ଭାଙ୍ଗିକି ରଖିଥିବା ଅଣ୍ଡାକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଏବେ ଆମର ଏଗ୍ ରେଡ଼ି ହୋଇ ଆସିଲାଣି, ତାକୁ ଏବେ ବାହାର କରିଦେବା। କରିକି ରଖିଥିବା ଷ୍ଟଫିଂକୁ ଦେଇଦେବା। କିଛି କଟା ପିଆଜ ଦେଇଦେବା, କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା, କିଛି ଧନିଆ ପତ୍ର ଦେଇଦେବା। ଏବେ ତାକୁ ଏଭଳି ଭାବରେ ଫୋଲ୍ଡ କରିଦେବା। ଏବେ ଗୋଟେ କାଗଜ ସାହାଯ୍ୟରେ ତାକୁ ଏଭଳି ଭାବରେ ଫୋଲ୍ଡ କରିବା। ଆମର ଏବେ ଏଗ୍ ରୋଲ୍ ପ୍ରସ୍ତୁତ ହୋଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, like, comment, share and subscribe କରିବାକୁ ଭୁଲିବେ ନାହିଁ।